ଯା ଯା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଏବେ ମୁଁ ଯାତ୍ରା ଯାଉଛି କଣ୍ଟିଲୋ, ଦେଖିବା ସେଠି କ'ଣ ହେଉଛି। ଇଏ ନା ହେଉଛି ମୋର ପିଲାଦିନର ସାଙ୍ଗ। ତ ମୁଁ ଯାଇଥିଲି ଗାଁକୁ। ଆମ ଗାଁ ହେଉଛି କଣ୍ଟିଲୋ। ଇଏ ମୋ ପିଲାଦିନର ସାଙ୍ଗ। ମୁଁ ତା ସାଙ୍ଗରେ ବହୁତ ଦିନ ପରେ ଦେଖା ହେଇଛି। ତ ସିଏ ବି ଭାରି ଖୁସି, ମୁଁ ବି ଭାରି ଖୁସି ହେଇଯାଉଛି, ଆମେ ଦୁଇ ଜଣ ଯାକ ବସିକି। ଏଠି ନା ତାଙ୍କର ଗୋଟେ ଶୁଆ ରଖିଛନ୍ତି। ତାକୁ ହେଲାଣି ପ୍ରାୟ 22, 23, 24 ବର୍ଷ ହେଲାଣି ପ୍ରାୟ। ସେ ତାଙ୍କ ଘରେ ସେ ଏତେ ଦିନ ହେଲା ସେ ରହିଲାଣି, ଏତେ ବର୍ଷ ହେଲା। ତ ଘରେ ଛାଡ଼ିଦେଲି ବି ସବୁଆଡ଼େ ଖେଳୁଛି, ବୁଲୁଛି। ମୋତେ ତ ଦେଖିକି ଭାରି ଆଶ୍ଚର୍ଯ୍ୟ ଲାଗିଲା, ବହୁତ ଖୁସି ଲାଗିଲା। ସେ ନିଜେ ନିଜେ ମନକୁ ଆସିକି ହାତରୁ ଖାଉଛି, ହାତରେ ବି ବସୁଛି, କୁଆଡ଼େ ଉଡ଼ିକି ବି ଯାଇପାରୁନି। ଦେଖନ୍ତୁ, ମୁଁ କହିଲି, ମୋ ପୁଅ ମୋ ହାତରେ ଟିକେ ବସେଇ ଦେ, ମୁଁ ଟିକେ ତାକୁ ଧରିବି, ଇଚ୍ଛା ହେଉଛି କାହିଁକି ଆଉ।
ଥଣ୍ଡାଟା ପିଇଦେବୁ ମାଉସୀ ପିଇଲାନି। ଏଇଠି ଏଇଠି ଗ୍ଲାସ।
ଝିଅ, ଦେଖେ, ମୁଁ ମିଟୁକୁ ଧରିଛି ତାଙ୍କର। ଆସନା ତା ତୁ ତା ପାଖକୁ ଆସନା। ଦେଖ, ମୁଁ ମିଟୁକୁ ଧରିଛି, ଦେଖୁଛୁ କି ନାଇଁ? ବାପା ପାଖକୁ ନବା। କେତେ ସୁନ୍ଦର କିନ୍ତୁ ଅଛି। ନାଇଁ, ମୁଁ ତତେ କୁଆଡ଼େ ନେବିନି। ଏବେ ଜନ୍ମ କରିଛି କେତେଟା, ଦି ଯୋଡ଼େକି ତିନିଟା ଜନ୍ମ କରିଛି। କୋଉରା କିଲୋ ପୁଅ ଜନ୍ମ କରିଛି, ତୁ କେମିତି ଜାଣୁଛୁ?
ଏଠି ଦେଖନ୍ତୁ ସାଙ୍ଗମାନେ, ମିଟୁ କେମିତି ମାନେ ନିଜେ ଟିପୟ ଉପରେ ବସିକି ଖାଉଛି। ୟାଙ୍କୁ ଦେଇଥିଲି, ଦିଆ ହେଇଥିଲା ଟିଫିନ୍, ତ ସିଏ ବସିକି ତାଙ୍କ ସାଙ୍ଗରେ
ରହ ଝିଅ, ଆସନା, ଚା ଢାଳିଯିବ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆର୍ଟ କରିଛି ମୋ ସାଙ୍ଗର ତା ପୁଅ, ବଡ଼ ପୁଅ, ତା ନାଁ ହେଉଛି ବଣ୍ଟି। ତ ତା ଇଏ ପିକ୍ଚରର ଗୋଟେ ଆର୍ଟ କରିଛି।
ଏଇଟା ଯୋଉ ଫଟୋରେ ଆଇଥିଲା, ଯୋଉ ଟିଭିରେ ଆଇନଥିଲା।
ଏଇଟା ଗୋଟେ କାମ ଚାଲିଛି, ଅଧା ସରିନି ତାର। କେତେ ସୁନ୍ଦର ଆର୍ଟ କରୁଛି। ଏବେ ଆମେ ଚାଲିଲୁ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାତ୍ରାକୁ ଦେଖିବା ପାଇଁ, କଣ୍ଟିଲୋ ମାଘମେଳା 2023। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି।
950।
950।
250। ଏଇ ଜିନିଷ ପୁରା ସଫ୍ଟ ଜିନିଷ, ଦେଖ କେତେ ସୁନ୍ଦର। ଆମେ କଣ ଜ୍ୟାକେଟ ପିନ୍ଧିବ?
ଆପଣ ଏଠି ସେ ଗଲେଣି ଆହାରି।
ରହିବେ।
କଣ କରିବ?
କଣ କରୁଛି ପୁଅ, କହିଦଉଲ। ଲେମ୍ବୁଟା ଭଲ ଚୁପୁଡ଼ା ହେଇନି।
ଏଠି ନା ସେ ଯାତ୍ରାରେ ତା ଭାଇ ସହିତ ଦେଖା ହେଲା, ତାକୁ ମକା ଖୁଆଇ ଦେଉଛି। ଯାତ୍ରା ଖର୍ଚ୍ଚ ବି ତାଙ୍କଠୁ ପାଇଲା। ସତରେ ଭାଇ ଭଉଣୀଙ୍କ ସମ୍ପର୍କ କେତେ ମଧୁର, କେତେ ସୁନ୍ଦର ଭାଇ ଭଉଣୀଙ୍କର ସମ୍ପର୍କ।
ଏବେ ଯାତ୍ରାରୁ ଆମେ ଆସିକି ଘରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଘର।
ଏଇଠି ମୋର ଗୋଟେ କାଣ୍ଡେଇ ଛୁଆ ଯାତ୍ରାରୁ ଖେଳଣା କିଣିକି ଆଣିଛି ଏଇଟା। ଆଉ ଆକୁ ତ ଦେଖିଥିବେ, ଇଏ ହେଉଛି ମୋ ଦାଦାଙ୍କର ଝିଅ। ଆଉ ମୁଁ କ'ଣ କ'ଣ ଯାତ୍ରାରୁ କିଣିକି ଆଣିଛି ଆପଣମାନଙ୍କୁ ଦେଖାଉଛି।
ମୁଁ ଖେଳିବିନି।
ଖେଳଣା ସବୁ କିଣିକି ଆଣିଛି ମୁଁ। ହଁ, ମୁଁ ତ ଅଧା ବାଟରେ ପାଇଥିଲି, ମଦ୍ରାଜପୁର ଉଠେଇଥିଲି, ଫୋନ କଲି ଆଉ।
ମତେ ଗୋଟେ ଦେ।
ହଁ, ମଦ୍ରାଜପୁର ଠିକ ପାଇଥିଲି, ଫୋନ କଲି।
ସେଇଟା ବି ଦେଇଦବୁ।
ପେନସିଲ ଦୁଇଟା। ହଁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଯାତ୍ରାରୁ କ'ଣ କ'ଣ ଆଣିଛି। ଝୁମୁକା ତିନିଟା ଆଣିଛି, 50 ଟଙ୍କା ଲେଖେ ତିନିଟା ଝୁମୁକା ଆଣିଛି। ତ ମୋ ଦୁଇ ଭଉଣୀଙ୍କର ପୁଅ ଦୁଇଟା, ତାଙ୍କ ପାଇଁ ଗୋଟେ ଗୋଟେ, ଆଉ ମୋ ନଣନ୍ଦର ଗୋଟେ ପୁଅ ଅଛି।
10 ଟଙ୍କିଆ ବ୍ରସ୍, ହରେକ ମାଲ ବ୍ରସ୍ 10 ଟଙ୍କା।
ପଡ଼ିଶା ଘର ହେବ, ତାଙ୍କ ପୁଅ ପାଇଁ ଗୋଟେ ଖେଳନା।
ଘରକୁ ତ କିଏ ଘରକୁ ଆସିଲା ବେଳେ ଦାନ୍ତ କାଠି ତ ଆଜିକାଲି ଆମର କେହି ଘଷୁନାହାନ୍ତି।
ଇଏ ତ ବ୍ରସ୍ ଗୁଡ଼ା ଆଣିଛି 10 ଟଙ୍କା ଲେଖେ। ସବୁ ପ୍ରାୟ ଘରେ ଘରେ ସବୁ ଦାନ୍ତ କାଠି ଘଷୁଛନ୍ତି।
ଘରେ ଘରେ ତ ପ୍ରାୟ ସମସ୍ତଙ୍କର ବ୍ରସ୍।
ଯିଏ ଗୋଟେ ଘରକୁ ପୁଣି ଆସିଲା ବେଳକୁ ଦାନ୍ତ କାଠି ଖୋଜା ପଡ଼ୁଛି।
ତ ଘରକୁ ଗୋଟେ କୁଣିଆ ଆସିଲା, ଯା ଏଥିରୁ ଗୋଟେ ବ୍ରସ୍ ଗୋଟେ ପାତିଆ ଗୋଟେ ଦେଇଦେ, ସେ ଦାନ୍ତ ଘଷିଲା, ଫିଙ୍ଗିଦେଲା।
ତ ମୁଁ ବ୍ରସ୍ ନେଇ ଆସିଲି। ସେଥିପାଇଁ ମୁଁ କହିଲି ଯିଏ ଆସିଲେ ଗୋଟେ ଦାନ୍ତ କାଠି ଖୋଜା ପଡ଼ୁଛି, ତାଙ୍କୁ ଗୋଟେ ଗୋଟେ ବ୍ରସ୍କୁ ପାତିଆ ଦେଇଦେବି ଘଷିବା ପାଇଁ।
ଆଉ କିଛି
ଯାତ୍ରା ବୁଲାବୁଲି କରିକି ଆମେ ଘରକୁ ପଳେଇଲୁ। ଘରେ ପୁଣି ଖାଇବା ପିଇବା କରିକି ଅପେରା ଦେଖିବାକୁ ପଳେଇ ଆସିଲୁ। ଏଠି ପଡ଼ିଛି କଣ୍ଟିଲୋ ମାଘମେଳାରେ ବଙ୍ଗଳା ପଡ଼ିଆରେ ପଡ଼ିଛି କୋଣାର୍କ ଅପେରା। ତ ଆମେ ପୁଣି ଯାତ୍ରା ବୁଲି ସାରିକି ଘରକୁ ଯାଇକି ଖିଆପିଆ।
ଆମେ ଆସିଛୁ କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ।
ଘର ବାଡ଼ି ନିଲାମ ହବା ପୂର୍ବରୁ ମୋ ଟଙ୍କା ନେଇ ପଇଠ କରି ଆସିବୁ, ତା ନହେଲେ ଆଲୋ ଚେକ୍ ଆଲୋ ଚେକ୍। ତୋ ମାଇକିନାଟାକୁ ନେଇ ମୋ ପାଖରେ ଚାପି ଦେଇଛି।
ଏଠି ନାଟକର ନାଁ ଥିଲା ଏଠି ଲୁହର ଦୋଷ ନା ଆଖିର ଦୋଷ। ନାଟକ ତ ବହୁତ ସୁନ୍ଦର ଥିଲା। ନାଟକର ମୁଖ୍ୟ ଆକର୍ଷଣ ଥିଲେ ଦୈତାରୀ ପଣ୍ଡା। ତ କେତେ ସୁନ୍ଦର ବହି।